ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ। ଅନେକ ଦେଶୀୟ ରାଜନୈତିକ ଅସୁବିଧା ପରେ ସଭାର ବାଦ ବିବାଦର ଅନ୍ତ ଘଟି ବର୍ତ୍ତମାନ ଏସିଆ କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟର ଚରମ ନିଷ୍ପତ୍ତି ଆସିଯାଇଛି। ଏହାର କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇସାରିଛି ଏବଂ ଏହା କେଉଁ ଦିନରୁ ଆରମ୍ଭ ହେବ ତାର ତାରିଖ, ମାସ ମଧ୍ୟ ଘୋଷଣା ହୋଇସାରିଛି। ତେବେ ଚାଲନ୍ତୁ ଦେଖିନେବା ଖବରଟି କ'ଣ ରହିଛି ଏବଂ ଏସିଆ କ୍ରିକେଟ କପ୍ରେ ଏସିଆର କେଉଁ କେଉଁ ଦେଶଗୁଡ଼ିକ ଭାଗ ନେଇଛନ୍ତି, ତା ସହିତ ଜାଣିବା ଏହାର କାର୍ଯ୍ୟସୂଚୀ ବିଷୟରେ। ଏସିଆ କପ୍ 2025ର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଏହି ଟୁର୍ଣ୍ଣାମେଣ୍ଟ 9 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ୟୁଏଇ, ୟୁନାଇଟେଡ୍ ଆରବ ଏମିରେଟ୍ସରେ ଖେଳାଯିବ। ଭାରତ ଏବଂ ପାକିସ୍ତାନକୁ ସମାନ ଗ୍ରୁପରେ ରଖାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଟି20 ଫର୍ମାଟରେ ଖେଳାଯିବ, ଯାହା ଆଇସିସି ଟି20 ବିଶ୍ୱକପ୍ 2026 ପାଇଁ ପ୍ରସ୍ତୁତିର ଏକ ଅଂଶ ଭାବରେ ସ୍ଥିର କରାଯାଇଛି। ସେହି ବିଶ୍ୱକପ୍ ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ମିଳିତ ଭାବରେ ଆୟୋଜିତ କରାଯିବ। ଏହି ସେପ୍ଟେମ୍ବର ମାସରେ ହେବାକୁ ଥିବା ଏସିଆ କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିବେ। ଏଥିରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ହଂକଂ, ଓମାନ ଏବଂ ଆରବ ଏମିରେଟ୍ସ ସାମିଲ ଅଛନ୍ତି। ଏହି ଏସିଆ କପ୍ରେ ଖେଳିବାକୁ ଥିବା ଆଠଟି ଦେଶର କ୍ରିକେଟ ଟିମ୍କୁ ଚାରିଟି ଲେଖାଏଁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ବର୍ତ୍ତମାନ ଜାଣିନିଅନ୍ତୁ ଖେଳ ଟିମ୍ର କାର୍ଯ୍ୟସୂଚୀ ହିସାବରେ ଗ୍ରୁପରେ ବଣ୍ଟନ। ଆଠଟି ଦଳକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ଭାରତ ଏବଂ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଏବଂ ଓମାନ ଅଛନ୍ତି। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ହଂକଂ ଅଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ 9 ସେପ୍ଟେମ୍ବରରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଆଫଗାନିସ୍ତାନ ଏବଂ ହଂକଂ ମଧ୍ୟରେ ଖେଳାଯିବ। ଭାରତର ପ୍ରଥମ ମ୍ୟାଚ୍ 10 ସେପ୍ଟେମ୍ବରରେ ୟୁଏଇ ବିପକ୍ଷରେ ହେବ। ଭାରତର ଦ୍ୱିତୀୟ ମ୍ୟାଚ୍ 14 ସେପ୍ଟେମ୍ବରରେ ପାକିସ୍ତାନ ସହିତ ହେବ। ଭାରତ ତାର ତୃତୀୟ ମ୍ୟାଚ୍ 19 ସେପ୍ଟେମ୍ବରରେ ଓମାନ ବିପକ୍ଷରେ ଖେଳିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ କୂଟନୈତିକ ଉତ୍ତେଜନାକୁ ଦର୍ଶାଇ ଢାକାରେ ଅନୁଷ୍ଠିତ ଏସିସି ବୈଠକରେ ଯୋଗଦେବାକୁ ବିସିସିଆଇ ମନା କରିଦେଇଥିଲା। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ଭର୍ଚୁଆଲ ଭାବରେ ବୈଠକରେ ଯୋଗ ଦେଇଥିଲେ। ଏହି ଉତ୍ତେଜନା ଯୋଗୁଁ ଅଗଷ୍ଟ ମାସରେ ପ୍ରସ୍ତାବିତ ଭାରତ ବାଂଲାଦେଶ ଦ୍ୱିପାକ୍ଷିକ ସିରିଜକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏହିପରି କିଛି ଦେଶ ଯେମିତି ପାକିସ୍ତାନ, ବାଂଲାଦେଶ ପରି ଦେଶମାନଙ୍କ ମଧ୍ୟରେ ଭାରତର ଦେଶୀୟ ଉତ୍ତେଜନା ଥିବା ସତ୍ତ୍ୱେ ଅନେକ ସମାଧାନ ନିଷ୍ପତ୍ତି ପରେ ଏହି ଏସିଆ କ୍ରିକେଟ କପ୍ର ଖେଳାଯିବାର ସମ୍ଭାବନା ବଢ଼ିଯାଇଛି। ଏହା ଥିଲା ଫ୍ରେଣ୍ଡସ୍, ଏସିଆ କ୍ରିକେଟ କପ୍ tournament ସହିତ ଜଡ଼ିତ କିଛି ଖବର। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ ଆଗକୁ ଏହିପରି ଖବର ଗୁଡ଼ିକ ଜାଣିବା ପାଇଁ।